ମାମୁନି, ଏ ମାମୁନି, ଚାହା ଟିକେ ଆଣ। ଆରେ ଚାହା ଟିକେ ଆଣ, ସକାଳ ପରଠୁ କିଛି ଖାଇନି।
ରୁହ ଟିକେ।
ମାଇକିନା ମାନେ ବି ସକାଳ ପହରୁ କିଛି ଖାଇନା। ଆରେ କଣ କରୁଛ କି? ସକାଳ ପହରୁ କିଛି ଖାଇନି ଜଣା ପଡୁଛି।
କଣ କନି, ଖାଲି ଚାହା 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 ହଉଛ। ଜାଣିନ କି ଆଜି କଣ? ଆଜି ବା ରାକ୍ଷୀ ପୂର୍ଣ୍ଣିମା, ମୁଁ କାମ କରିବି ନା ତମକୁ ଏଠି ଚାହା ଦେବି?
ଓହୋ, ଆଜି ତାହେଲେ ରାକ୍ଷୀ ପୂର୍ଣ୍ଣିମା, ସେଇଥିପାଇଁ ମୁଁ କହୁଛି ସକାଳଠୁ ତମେ କାହିଁ ଏତେ ବ୍ୟସ୍ତ। ଆଚ୍ଛା ହଉ, ରାକ୍ଷୀ ଆଣିଛ ନା?
ହୁଁ।
ଦେଖାଅ।
ଏଇ ଦେଖ, ଏଇ ଦିଟା ରାକ୍ଷୀ ଆଣିଛି ଭାଇ ପାଇଁ। ଭଲ ହେଇନି?
ଆରେ ମୁଁ ଗୋଟେ କଥା ବୁଝିପାରୁନି, ଗୋଟେ ରୂପା ରାକ୍ଷୀ ଆଉ ଗୋଟେ ସିମ୍ପଲ ରାକ୍ଷୀ କୋଉଟା?
ଆରେ ଅବଭିୟସଲି ଦେଖ, ରୂପା ରାକ୍ଷୀଟା ଗୁଡୁ ପାଇଁ, କାହିଁକି ନା କହନି ସେ ବେଶୀ ପଇସା ବାଲା, ସେ ମତେ ଭଲ ଗିଫ୍ଟ ଦେଇପାରିବ। ଆଉ ସେଇଟା ରବି ପାଇଁ। ଆରେ ସିଏ ତା ପାଖରେ ତ ନିଜେ ଖାଇବା ପାଇଁ ପଇସା ନାହିଁ, ସେ ମତେ କଣ ଦବ? ସେଥିପାଇଁ ସେମିତି ଗୋଟେ 10 ଟଙ୍କିଆ ରାକ୍ଷୀ ତାକୁ ଦେଇଦେଇଛି।
ଆରେ ଦେଖ, ତମେ ଏଇଟା ଯାହା କରୁଛ ଠିକ କର, କାହିଁକି ନା ଭାଇ ସମ୍ପର୍କରେ ଧନୀ ଗରିବ ଦେଖାଯାଏ।
ସେମିତି ଖାଲି ତାକୁ ଗୋଟେ ବାନ୍ଧିବା କଥା ନା। ଆରେ ମୋ ଭାଇ ଗୁଡୁ ଆସିଲାଣି। ଆରେ ରବି ଭାଇ ତୁ? ହଉ ଆ ଭିତରକୁ ଆ। ଯା।
ଭାଇ,
ଆଉ ରବି, ଭଲ ଅଛ?
ହଁ, ଭଲ ଅଛି।
ବସ।
ହଉ ଆସ, ବସ।
ଦିଦି, ମୁଁ ଟିକେ ରାକ୍ଷୀ ଶୀଘ୍ର ବାନ୍ଧେ, ମୁଁ ଯିବି, କାମ ଅଛି ମୋର।
ହଁ, ବାନ୍ଧୁଛି ତୋର। ଦେଖା। ବଢିଆ ହେଇଛି ନା?
ହୁଁ।
ଆଉ ହଁ, ରାକ୍ଷୀ ଗିଫ୍ଟ?
ଗିଫ୍ଟ ତୋତେ ଭଉଣୀ ଦେବା ପାଇଁ ମୋ ପାଖରେ କିଛି ନାହିଁ ଲୋ, ଖାଲି ଆଶୀର୍ବାଦ ତ ତୋତେ ଟିକେ ଦେଇପାରିବି।
ସେ ଆଶୀର୍ବାଦ ନେଇ ମୁଁ କଣ କରିବି? ତୁ ମୋ ପାଇଁ ଗୋଟେ କିଛି ଗିଫ୍ଟ ଆଣନୁ ଭାଇ?
ମୋର ଗୋଟେ କଲ୍ ଆସୁଛି, ମୁଁ କଥା ହେଇକି ଆସୁଛି।
ଆରେ ତୁ ରହ, ଗୁଡୁ ଭାଇ ଆସିଲାଣି। ଆରେ ଗୁଡୁ ଭାଇ, ତୁ ଆସିଗଲୁ? ଆ ଜଲ୍ଦି ଆ, ଭିତରକୁ ଆ। ତୁ ଆସ। ଏଇ ତୁ ଘୁଞ୍ଚ, ଭାଇ ବସିବ। ବ।
ଆରେ ବାह, ଗୁଡୁ ଭାଇ ପାଇଁ ରୂପାର ରାକ୍ଷୀ।
ଭାଇ, ମୋ ଗିଫ୍ଟ?
ନେ ଭଉଣୀ, ତୋ ପାଇଁ ଗିଫ୍ଟ।
ୱାଓ, ସତେ ମୋ ପାଇଁ ଆଇଫୋନ ଆଣିଛୁ? ସତରେ ମୋ ପାଇଁ ଭାଇ ଆଇଫୋନ ଆଣିଛୁ? Thank you.
ହଉ ମାମୁନି, ମୁଁ ଆସୁଛି, ମୋର ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ହଉ ଭାଇ, ଆସିବୁ।
ହଉ ଭଉଣୀ, ଆସିଛି।
ହଁ, ଯା।
ଦେଖନ୍ତୁ, ଆପଣଙ୍କ ସ୍ତ୍ରୀର କଣ୍ଡିସନ୍ ବହୁତ ସିରିୟସ୍। ଆପଣ 2 ଲକ୍ଷ ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ କରନ୍ତୁ, ଅପରେସନ୍ ଷ୍ଟାର୍ଟ ହେବ।
ଆରେ 2 ଲକ୍ଷ ଟଙ୍କା ଦରକାର, କାହାକୁ କହିବି ଭାଇ? ଆରେ ତା ବଡ଼ ଭାଇକେ କଲ୍ କରେ, ହଁ ସେ ହିଁ ଠିକ ଦବ।
କଣ ବାର ବାର କଲ୍ କରୁଛି?
ଏ କଲ୍ଟା କାଟି ଦଉଛି, ଆଉ ଥରେ କଲ୍ କରେ। ଆରେ କଲ୍ କାଟି ଦଉଛି, କାହାକୁ କଲ୍ କରିବି, କିଏ ଦବ? ଆରେ ତା ସାନ ଭାଇ କଲ୍ ଦବ ନା? ହଁ, କଲ୍ କରେ।
ହଁ ଭାଇ।
ଆରେ ହ୍ୟାଲୋ, ହ୍ୟାଲୋ ରବି, ତୋ ଦିଦିର ଆକ୍ସିଡେଣ୍ଟ ହେଇଯାଇଛି ରେ।
କଣ? କେତେବେଳେ?
କଣ କରିବି କିଛି ବୁଝିପାରୁନି।
କେଇଠି? କୋଉ ହସ୍ପିଟାଲ?
ଆରେ, ଓମ୍ ହସ୍ପିଟାଲରେ ଅଛି। ଆଉ ଡକ୍ଟର କହୁଛନ୍ତି 2 ଲକ୍ଷ ଟଙ୍କା ଦରକାର।
2 ଲକ୍ଷ ଟଙ୍କା?
ଆରେ, ତୁ ଯଦି ପାରୁଛୁ 2 ଲକ୍ଷ ଟଙ୍କା ଆଡଜଷ୍ଟ କରେ କୋଉଠି। ଆରେ, ତୋ ଦିଦିର ଜୀବନ ମରଣ କଥାରେ, ତୁ ଟିକେ କୋଉଠି ଆଡଜଷ୍ଟ କର।
ହଉ ହଉ ଭାଇ, ମୁଁ ଯୋଗାଡ଼ କରୁଛି। ହଉ। ସୀମା, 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 ଏଇ ସୀମା।
କଣ ହେଇଛି? କଣ ଏତେ ବ୍ୟସ୍ତ ହେଇକି ଖୋଜୁଛ?
ଆରେ, ସେ ଯୋଉ 20,000 ଟଙ୍କା ଥିଲା, କୋଉଠି ରଖିଲ କହିଲ?
କୋଉ 20,000?
ଆରେ, ଆରଥର ଯୋଉଟା ଗ୍ରୁପରେ ଉଠେଇକି ତମକୁ ଦେଇଥିଲି 20,000 ଟଙ୍କା।
ଆରେ, ସେ ପଇସା ତ ମୁଁ ଖର୍ଚ୍ଚ କରିଦେଇଛି। ତମେ ଏତେ ବ୍ୟସ୍ତ କାହିଁକି ହଉଛ? କଣ ହେଇଛି ଆଗେ କହିଲ।
ଆରେ, ତମେ ଜାଣିଛ, ଆଜି ଦିଦିର ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଭାଇ ଏବେ ଫୋନ କରିଥିଲେ ମତେ। ଭାଇ କହିଲେ 2 ଲକ୍ଷ ଟଙ୍କା ଦରକାର ହବ ତାର ଅପରେସନ ପାଇଁ।
2 ଲକ୍ଷ ଟଙ୍କା?
ଆଚ୍ଛା, କୋଉଠୁ ଆଣିବି 2 ଲକ୍ଷ ଟଙ୍କା? ତମେ ଖର୍ଚ୍ଚ କେମିତି କରିଦେଲ ପଇସାଟା?
ଆରେ, ସେ ତମ ପାଇଁ କରିଛି କଣ କହିଲ? ତମେ ଏବେ ତା ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବ, ଆଉ ତାପରେ ଆମ ପାଖରେ ଏବେ 2 ଲକ୍ଷ ଟଙ୍କା ଆସିବ କୋଉଠୁ?
ଓହୋ, ମୋର ଏବେ ଏସବୁ କଥା ହେବାର ଟାଇମ ନାହିଁ। ତମେ ଉଠିଲ, ମୁଁ ଯୋଉଠି ହେଲେ ଗୋଟେ ଯୋଗାଡ଼ କରିବି। ଉଠ।
କୋଉ ଗାଡ଼ି?
ଭାଇ, ଏଇ ଗାଡ଼ିଟା ବିକିବି ଭାଇ।
ଚାବି?
ଏଇଟା ଭାଇ ତ ଚାବି। ଆଉ ହଁ, ଆଉ ଏଇ ମୋବାଇଲଟା ବି ଭାଇ। ପଇସାଟା ଭାଇ, ଏ ପୁରା ଅଛି ନା ଭାଇ ପଇସା?
ଆଜ୍ଞା।
ହଉ ଭାଇ, ଧନ୍ୟବାଦ ଭାଇ। ହେଇଗଲା ଭାଇ। ଭାଇ, ପଇସା ଯୋଗାଡ଼ ହେଇଯାଇଛି ଭାଇ।
ଏତେ ପଇସା ଆଣିଲୁ କୋଉଠୁ ରବି?
ଭାଇ, ମୋ ଭଉଣୀ ଭଲ ହେବା ଦରକାର ଭାଇ।
ଆଉ ତୁ ଏମିତି ଧଇଁ ସଇଁ ହେଉଛୁ, ତୁ ଗାଡି କାଇଁ?
ସେ ଗାଡ଼ି ମୁଁ ବିକି ଦେଇଛି ଭାଇ।
ବିକି ଦେଇଛୁ?
ହଁ ଭାଇ, ମୋ ପଇସା ଏବେ ଦେଇଛି। ମୋ ଭଉଣୀ ଭାଇ ଭଲ ହେବା ଦରକାର। ସେ ଗାଡ଼ି ଆଉ ଥରେ ଆସିବ ଭାଇ। ହଁ ଭାଇ, ମୁଁ ଆସିଲି ଭାଇ, ମୁଁ ଆସିଲି।
ନିଅନ୍ତୁ ସାର୍, 2 ଲକ୍ଷ ଟଙ୍କା, ମୋ ସ୍ତ୍ରୀକୁ ବଞ୍ଚେଇ ଦିଅନ୍ତୁ, ଦିଅନ୍ତୁ। ଆରାମସେ ବସ ବସ। ଏବେ କେମିତି ଲାଗୁଛି?
ମୋ ମୁଣ୍ଡଟା ଟିକେ ବୁଲଉଛି।
ହଉ, ଆସ, ଡେରିକି ବସ। ଏବେ କେମିତି ଲାଗୁଛି ମାମୁନି?
ହଁ, ଟିକେ ଭଲ ଲାଗୁଛି, ଖାଲି ଟିକେ ମୁଣ୍ଡ ବୁଲଉଛି।
ଯାହା ହଉ, ସବୁ ସେଇ ଭଗବାନଙ୍କ।
ହଁ, ଯାହା ହଉ, ଭଗବାନ ମତେ ବଞ୍ଚେଇ ଦେଲେ ପ୍ରଭୁ। ସେ ଏତେ ବଡ ଦୁର୍ଘଟଣାରୁ ବଞ୍ଚିକି ଆଇଲି।
ଭଗବାନଙ୍କୁ ଧନ୍ୟବାଦ ଦେବା ଆଗରୁ ଆଗେ ତମ ସାନ ଭାଇକୁ ଧନ୍ୟବାଦ ଦିଅ।
ମୋ ସାନ ଭାଇ? ସିଏ କଣ କଲା?
ତମ ସାନ ଭାଇ ନଥିଲେ ତମେ ଆଜି ମରଣ ମୁହଁରୁ ଫେରି ପାରି ନଥାନ୍ତ।
ସେ କଣ କଲା କେମିତି?
ଆରେ, ସିଏ କଣ କଲା, ସେଇ ତ।
ଯୋଉ ବଡ ଭାଇକୁ ମୁଁ ଏତେ ମାନୁଥିଲି, ଏତେ ତାକୁ ଭଲ ପାଉଥିଲି, ସିଏ ମୋ ଖରାପ ସମୟରେ ପହଞ୍ଚିଲାନି। ଆଉ ସାନ ଭାଇକୁ ମୁଁ ଜମା ପଚାରେନି, ତାକୁ ଏତେ ହୀନ କରେ, ସିଏ ମୋ ପାଇଁ ଆଜି ଦେବତା ଭଳି ସାଜିଲା। ସତରେ ମୁଁ ମଣିଷ ଚିହ୍ନିବା ଭୁଲ କରିଦେଲି, ଭୁଲ କରିଦେଲି, ମୁଁ ମଣିଷ ଚିହ୍ନିବା ଭୁଲ କରିଦେଲି।
ହଉ ହଉ ମାମୁନି, କାନ୍ଦନି, ଯାହା ହେଇଯାଇଛି ହେଇଯାଇଛି।
ନା, ମତେ ଭଗବାନ କେବେ ବି କ୍ଷମା ଦେବେନି। ମୁଁ ଏତେ ଖରାପ କାମ କରିଛି, ମୋ ଭାଇକୁ ମୁଁ ଚିହ୍ନିବା ବହୁତ ଭୁଲ କରିଦେଲି। ମତେ ଭଗବାନ କେବେ ବି କ୍ଷମା କରିବେନି, କେବେ ବି କ୍ଷମା କରିବେନି।